ପରୀକ୍ଷାରେ ବହି ଦେଖି ଉତ୍ତର ଲେଖିପାରିବେ ପିଲା। କ'ଣ ଚମକି ପଡ଼ିଲେ କି? ସାଧାରଣତଃ ଆମେ ଜାଣୁ ଯେ ପରୀକ୍ଷାରେ କେବଳ ପ୍ରଶ୍ନପତ୍ର ମିଳିବ, ତାକୁ ହିଁ ଦେଖି ପିଲା ପରୀକ୍ଷା ଦେବେ। ହେଲେ ଏବେ ଏଥିରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା, ଲାଗୁ ହେବ ଓପେନ୍ ବୁକ୍ ପରୀକ୍ଷା, ଅର୍ଥାତ୍ ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ପିଲାମାନେ ବହି ସହ ଲାଇବ୍ରେରୀ ମ୍ୟାଟେରିଆଲ ନେଇପାରିବେ ଆଉ ପରୀକ୍ଷା ସମୟରେ ଉତ୍ତର ଲେଖିବା ପାଇଁ ଏହାର ବ୍ୟବହାର କରିପାରିବେ। ତେବେ ପୁସ୍ତକର ସହାୟତା ନେଲେ ବି ଉତ୍ତର ଲେଖିବାକୁ ସିଧାସଳଖ କପି ନ କରି ପିଲା କେମିତି ଏହାକୁ ନିଜ ଅନ୍ଦାଜରେ ଲେଖିପାରିବେ, ତାକୁ ହିଁ ଦେଖି ଉତ୍ତର ମିଳିବ। ଗଣିତ, ବିଜ୍ଞାନ, ହିନ୍ଦୀ, ଇଂରାଜୀ, ଓଡ଼ିଆ, ସାମାଜିକ ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ଶିକ୍ଷାବର୍ଷ 26-27ରୁ ଏହା କେବଳ ନବମ ଶ୍ରେଣୀ ପିଲା ପାଇଁ ଲାଗୁ ହେବ। ତେବେ ଓପନ୍ ବୁକ୍ ପରୀକ୍ଷା କ'ଣ? ଛାତ୍ରଛାତ୍ରୀ ସାଧାରଣ ପରୀକ୍ଷା ଢାଞ୍ଚାରୁ ବାହାରିବେ, ଉଚ୍ଚସ୍ତରୀୟ ଚିନ୍ତାଧାରା ଓ ପରୀକ୍ଷଣ କରିବାରେ ସାହାଯ୍ୟ କରିବ। ଓପନ୍ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପାଠ୍ୟକ୍ରମ ସିବିଏସ୍ଇ ଦେଇଛି। ପରୀକ୍ଷା ସମୟରେ କେସ୍ ଷ୍ଟଡି ପାଠ୍ୟକ୍ରମ ସାମଗ୍ରୀ ଆଣିବାକୁ ଅନୁମତି ମିଳିଛି। ନୋଟ୍ କିମ୍ବା ପାଠ୍ୟପୁସ୍ତକକୁ ଅନୁସରଣ କରିବା ପାଇଁ ଅନୁମତି ମିଳିବ। ଛାତ୍ରଛାତ୍ରୀଙ୍କର ଚିନ୍ତା ଶକ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେଇଟା ହିଁ ବଡ଼ ଫର୍ମୁଲା ହେବ। ପାଠପଢ଼ାରେ ଘୋଷିବା ପଦ୍ଧତିରୁ ନିବୃତ୍ତ କରାଯିବ ଏଇ ନୂଆ ପଦ୍ଧତି।
ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ୍ ହେବା ପରେ ଏଣିକି ଛାତ୍ରଛାତ୍ରୀ ବହିରୁ, ନୋଟବୁକ୍ରୁ ପରୀକ୍ଷା ଖାତାରେ ଉତ୍ତର ଦେଖି ଲେଖିବେ। ତେବେ କ'ଣ ରହିବ ସମ୍ପୂର୍ଣ୍ଣ ପ୍ରୋସିଜିଓର ଆମେ ଯଦି ଦେଖିବା, ପରୀକ୍ଷା କେନ୍ଦ୍ରକୁ ପାଠ୍ୟ ପୁସ୍ତକ ନେଇପାରିବେ ଛାତ୍ରଛାତ୍ରୀ, ଅର୍ଥାତ୍ ପରୀକ୍ଷା କେନ୍ଦ୍ରକୁ ଏଣିକି ନିଜର ବହି ଏବଂ ଆମେ ଯଦି କହିବା ନୋଟବୁକ୍କୁ ନେଇପାରିବେ। ଏହା ସହିତ ଉତ୍ତର ଦେବା ସମୟରେ ପାଠ୍ୟପୁସ୍ତକ ବ୍ୟବହାର କରିପାରିବେ। ଅର୍ଥାତ୍ ଆମେ ଯେଉଁ କଥା କହୁଛୁ, ବହି, ନୋଟବୁକ୍ କିମ୍ବା ଲାଇବ୍ରେରୀ ମେଟେରିଆଲକୁ ଦେଖି ସେମାନେ ନିଜର ଉତ୍ତର ଲେଖିପାରିବେ ଆନ୍ସର ସିଟ୍ରେ। ସେହିଭଳି ପାଠ୍ୟପୁସ୍ତକରୁ କପି କରିବେନି, ସହାୟତା ନେଇପାରିବେ। ଅର୍ଥାତ୍ ସିଧାସଳଖ ଯେଉଁ ଉତ୍ତର ରହିଛି ତାକୁ ସିଧାସଳଖ ଉତ୍ତର ଖାତାରେ ନ ଲେଖି ତାର ନ୍ୟାରେଟିଭ୍ ବା ନିଜର କ୍ରିଏଟିଭିଟି ଦେଖେଇ ଉତ୍ତର ରଖିବା ପାଇଁ କୁହାଯାଇଛି। ସେହିଭଳି ସହାୟତା ନେବା ପରେ ନିଜ ଅନ୍ଦାଜରେ ବା ନିଜ ଶୈଳୀରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଆମେ ଯେଉଁ କଥା କହୁଥିଲୁ ଯେ ନିଜର କ୍ରିଏଟିଭିଟି ଦେଖେଇବେ ଏବଂ ସେମାନେ ଯାହା ବୁଝିଛନ୍ତି ସେଇ ତାକୁ ଉତ୍ତର ଖାତାରେ ସେମାନେ ଲେଖିବା ପାଇଁ କୁହାଯାଇଛି। କେମିତି ପିଲା ଉତ୍ତର ଲେଖୁଛନ୍ତି ସେହି ଅନୁଯାୟୀ ମାର୍କ ମିଳିବ। ଆମେ ଯଦି କହିବା ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ବହିରୁ ଉତ୍ତର ଦେଖି ଉତ୍ତର ଖାତାରେ ଲେଖିବେ, ସମ୍ପୂର୍ଣ୍ଣ ଭାବରେ ସେଇ ଉତ୍ତରକୁ କପି ନ କରି ନିଜ ଢାଞ୍ଚାରେ ଲେଖିବେ ଏବଂ ସେଇ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ବା ନମ୍ବର ଦିଆଯିବ।
ଓପନ୍ ଲର୍ଣ୍ଣିଂ ଯେ ଇମିଡ଼ିଏଟଲି ୱିଦିନ୍ ୱାନ୍ ଇୟର୍ ତାକୁ ସେଇଭଳି ଡିଜାଇନରେ ଯଦି ଆମେ ଟେକ୍ସଟ ବୁକ୍ ଡିଜାଇନ୍ ନ କରିବା, କନସେପ୍ଟକୁ ବା ଅବଜେକ୍ଟିଭକୁ ଆମେ ଡିଫାଇନ୍ ନ କରିବା, ଟିଚର ଓରିଏଣ୍ଟେସନକୁ ଷ୍ଟ୍ରେଙ୍ଗଥେନ୍ ନ କରିବା, ତା ସହିତ ପିଲାମାନଙ୍କୁ ଏଇ ପରୀକ୍ଷା ସିଷ୍ଟମ ସହିତ କୋଶ୍ଚିନାର ଦେଇକି ତା ଆନ୍ସର ସେଟ୍ ଦେଇକି ତାଙ୍କୁ ସେଟ୍ ନ କରିବା, କେବଳ ପିଲାଙ୍କୁ ବହି ଦେଇଦେଲେ ଯେ open learning system exam successful ହେବ, କାହିଁ ମୁଁ ୟା ଫେଭରରେ ନାହିଁ, ମୋତେ ବି ଠିକ୍ ଲାଗୁନି। କନସେପଚୁଆଲ କ୍ଲାରିଟି ନଥିଲେ ସେ ତ କନସେପ୍ଟ ଖୋଜି, ଚାପ୍ଟର ଖୋଜିବାକୁ ବା କନସେପ୍ଟ ଖୋଜିବାକୁ ତାର 2 ଘଣ୍ଟା ପଳେଇବ, ସେ ଗୋଟେ କୋଶ୍ଚିନ୍ରେ ତା ଏକ୍ଜାମ୍ ସରିଯିବ।
ଓପନ୍ ବୁକ୍ ହେଲେ ପିଲାମାନେ ପାଠ ପଢ଼ିବେନି, ପରୀକ୍ଷାକୁ ଖାମଖିଆଲି ଭାବିବେ ଏବଂ ପାଠ ଉପରେ ଧ୍ୟାନ ଦେବେନି। ସେ ସବୁବେଳେ ରହିବେ ଯେ କେମିତି କପି କରିବେ, କେମିତି ଓପନ୍ ବୁକ୍ର କେଉଁ ପୃଷ୍ଠାରେ କେଉଁ କୋଶ୍ଚିନ୍ ଆସିବ ତା ଉପରେ ଫୋକସ୍ କରିବେ। ତେଣୁ ପିଲାମାନେ ପାଠ ପଢ଼ିପାରିବେନି। ପିଲା ଯଦି ପାଠ ପଢ଼ିପାରିବେନି ତାଙ୍କ ମୂଲ୍ୟାଙ୍କନ କେମିତି ହେବ? ପିଲାଟି କ'ଣ ପାଠ ପଢ଼ିଛି ସେ କେମିତି ମୂଲ୍ୟାଙ୍କନ କରିବା? ତେଣୁ ମାନ ପିଲାଙ୍କର ଯେଉଁ ପାଠ ପଢ଼ିବାର ମାନ ମଧ୍ୟ ଏଠି କମିଯିବ।